ଉତ୍କଳ ବଂଗୀୟ ତାମ୍ବୁଲି ସମାଜ ପକ୍ଷରୁ ସପ୍ତ ଦିବସୀୟ ମା ମଙ୍ଗଳଚଣ୍ଡୀ ପୂଜା ପାଳିତ। କଟକ, ଉତ୍କଳ ବଂଗୀୟ ତାମ୍ବୁଲି ସମାଜ କଟକ ପକ୍ଷରୁ ମହାସମାରୋହରେ ପାଳିତ ହେଉଛି ସମଗ୍ର ବିଶ୍ୱର କଲ୍ୟାଣାର୍ଥେ ଉତ୍କଳ ପୁରୁଣା ରାଜଧାନୀ କଟକର ଚୌଧୁରୀ ବଜାର ପୂଜା ମଣ୍ଡପରେ ସପ୍ତ ଦିବସୀୟ ମା ମଙ୍ଗଳଚଣ୍ଡୀ ପୂଜା। ଆଜିର ଦୁଇ ଦିନରେ ଆମ ଗଣମାଧ୍ୟମ ପହଞ୍ଚିଥିଲା ଏହି ପୂଜା ମଣ୍ଡପରେ। ଉତ୍କଳ ବଂଗୀୟ ତାମ୍ବୁଲି ସମାଜର ସଭାପତି ଶ୍ରୀ ଦୀପକ କୁମାର ନନ୍ଦୀ ଓ ସମ୍ପାଦକ ଶ୍ରୀ ଅଞ୍ଜନ କୁମାର ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କୋଭିଡ କଟକଣାକୁ ମାନି ମାଙ୍କର ଏହି ପୂଜା ଚାଲିଛି। ଅନ୍ୟମାନଙ୍କ ମଧ୍ୟରେ ସମାଜର ଉପସଭାପତିଗଣ, ସହସମ୍ପାଦକଗଣ, କୋଷାଧ୍ୟକ୍ଷ ଶ୍ରୀ କାଳନ୍ଦୀ ନାରାୟଣ ମଲ୍ଲିକ ତଥା ଅନ୍ୟ ସଦସ୍ୟମାନେ ଏହି ପବିତ୍ର କାର୍ଯ୍ୟକ୍ରମରେ ସହଯୋଗ କରୁଥିବା ତଥା ଏହି ସପ୍ତଦିବସୀୟ ମା ମଙ୍ଗଳଚଣ୍ଡୀଙ୍କ ପୂଜା ଆରାଧନା ସାରା ବିଶ୍ୱକୁ ରୋଗ, ଶୋକ ଓ ଦୁଃଖରୁ ରକ୍ଷା କରିବା ଲାଗି କରାଯାଉଛି ଏବଂ ଆସନ୍ତା ବର୍ଷ ମା ମଙ୍ଗଳଚଣ୍ଡୀଙ୍କ ପୂଜାର 50 ବର୍ଷ ପୂର୍ତ୍ତି ଅବସରରେ ସାଧୁସନ୍ଥଙ୍କର ମହାସମାବେଶ ହେବ ବୋଲି ସଭାପତି ଶ୍ରୀ ନନ୍ଦୀ ଓ ସମ୍ପାଦକ ଶ୍ରୀ ମଲ୍ଲିକ ମତ ରଖନ୍ତି। କଟକରୁ ପ୍ରଦୀପ କୁମାରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।